ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। ଶନି ପୁଷ୍ୟା ଯୋଗ ଯେଉଁଟାକି ଆଜି ହେଉଛି, ଏ ଯୋଗ ବହୁତ ଭଲ ଯୋଗ। ଏଇ ଯୋଗରେ ଯଦି ଆପଣ କୌଣସି ଲଙ୍ଗ୍ ଟର୍ମ ପାଇଁକି କାମ କରିବେ, ସେ କାମ ସକ୍ସେସ୍ ହେବ ଆଉ ରହିବ ବି ଆପଣଙ୍କୁ। ଧର କର୍ମଚାରୀ ରହୁନାହାନ୍ତି, ଆପଣ ଆଜି କର୍ମଚାରୀକି ଆପଏଣ୍ଟମେଣ୍ଟ କରିପାରିବେ। ଆପଣ କିଛି ଗହଣା ବି ପିନ୍ଧିପାରିବେ, ରୁଦ୍ରାକ୍ଷ ପିନ୍ଧିପାରିବେ। ଆପଣ ଆଜି କୌଣସି ରତ୍ନ ବି ଧାରଣ କରିପାରିବେ। ସବୁଠୁ ବେଷ୍ଟ ହେଇଥାଏ ରୁଦ୍ରାକ୍ଷ, ଆଉ ନହେଲେ ନୀଲମ, ରାହୁ କେତୁଙ୍କର ଗୋମେଦ, କ୍ୟାଟସାଇ ଏସବୁ ଧାରଣ କରିବା ପାଇଁକି। କେବଳ ରୁବିକୁ ଛାଡ଼ିକି, ରୁବି ବି ଛାଡ଼ିକି, ଶନିବାର ପାଇଁକି ଛାଡ଼ିକି ଆପଣ ନିଶ୍ଚୟ କୌଣସି ଷ୍ଟୋନ୍ ବି ଧାରଣ କରିପାରିବେ। ରତ୍ନ ଧାରଣ କରିବା ସହିତ ଆପଣ ମନ୍ତ୍ର ପାଠ କରିବା କିମ୍ବା ଆପଣ ଆଜି ବିଭିନ୍ନ ଗଛର ଚେରକୁ ସବୁ ସଂଗ୍ରହ କରିକି ଆପଣ ଗଛରେ ଟିକେ ଧୂପ ଦୀପ ଦେଇଦେବେ, ପାଣି ଢାଳିବେ, ଗଛକୁ କହିକି ଚେର ଆଣିକି ଆପଣ ଯଦି ତାକୁ ଧାରଣ କରିବେ, ଏ ଚେର ବହୁତ ପାୱାରଫୁଲ୍ ହେଇଯିବ। ଆପଣ ଆଜି କିଛି ନୂଆ କାମ କରିପାରିବେ, ପେନ୍ କିଣିପାରିବେ, ଖାତା ପୂଜା କରିପାରିବେ। ଶନି ପୁଷ୍ୟା ଯୋଗରେ କୌଣସି କାମ ଚାହୁଁଛନ୍ତି ଆପଣ, ଯଦି ଲଙ୍ଗ୍ ଟର୍ମ ପାଇଁକି ଚାହୁଁଛନ୍ତି କୌଣସି କାମ କରିବା ପାଇଁକି, ଶନି ପୁଷ୍ୟା ଯୋଗରେ କରିବେ। କିନ୍ତୁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଉଛି, ରବି ପୁଷ୍ୟା ଯୋଗ ଆସିଯାଉଛି ଆଗାମୀ ଦିନ। ରବିବାର ଦିନ ବି ପୁଷ୍ୟା ନକ୍ଷତ୍ର 10:30 ପର୍ଯ୍ୟନ୍ତ ଅଛି। ରବି ପୁଷ୍ୟା ଯୋଗରେ ଆପଣ ରୁବି ଧାରଣ କରିପାରିବେ। କିନ୍ତୁ ଶନି ପୁଷ୍ୟା ଯୋଗରେ ଆପଣ ସ୍ଥାୟୀ ଜିନିଷ ଯେଉଁଟା ଚାହୁଁଛନ୍ତି ଆପଣ ପ୍ରାପ୍ତି ହେଉ, ମା ଲକ୍ଷ୍ମୀଙ୍କର ମନ୍ତ୍ର, ବିଦ୍ୟାର୍ଥୀମାନେ ଗାୟତ୍ରୀ ମନ୍ତ୍ର, ସରସ୍ୱତୀ ମନ୍ତ୍ର, ଓଁ ଐଂ ସରସ୍ୱତୀ ନମ, ଏଇ ମନ୍ତ୍ରକୁ ଆଜି 108 ଜପ କରନ୍ତୁ। ଶନି ପୁଷ୍ୟା ଯୋଗରେ ଆରମ୍ଭ କରନ୍ତୁ। ଏ ସବୁବେଳେ ଜପ କରିବେ, ଏଇ ମନ୍ତ୍ରରେ ସଫଳତା ଆପଣଙ୍କୁ ମିଳିବ। ଯେଉଁମାନେ ସକ୍ସେସ୍ ଚାହୁଁଛନ୍ତି କମ୍ପିଟିସନରେ, ଆପଣ ଅପରାଜିତା ସ୍ତୋତ୍ର ଆଜି ଶୁଣନ୍ତୁ, ଆକୁ ସବୁବେଳେ ଶୁଣିବାକୁ ଟ୍ରାଏ କରିବେ, ଏ ସଫଳତା ଆପଣଙ୍କୁ ମିଳିବ। ଯେଉଁ କାମ କରିବେ ବହୁତ ଦିନ ପାଇଁକି ଆପଣଙ୍କୁ ସେଇ କାର୍ଯ୍ୟର ସଫଳତା ଆପଣଙ୍କୁ ମିଳିବ ଆଉ ସେଇଟା ଆପଣଙ୍କର କମ୍ପ୍ଲିଟ୍ ହେବ, ସର୍କଲ୍ କମ୍ପ୍ଲିଟ୍ ହେବ। ତେଣୁ ଆପଣଙ୍କ ଯେଉଁମାନଙ୍କର ଶନି ପୁଷ୍ୟା ଯୋଗରେ ଶନି ଭଗବାନଙ୍କର ଅସୁସ୍ଥ ଗଛ, ଶମି ଗଛର ଚେରକୁ ସଂଗ୍ରହ କରିପାରିବେ। ବହୁତ ସବୁ ଯେଉଁ ଶୁଭ ଗଛ ଅଛି, କୌଣସି ଶୁଭ ଗଛର, ଇଭିନ୍ ଆପଣ ତୁଳସୀର ଚେରକୁ ବି ସଂଗ୍ରହ କରିକି ଧାରଣ କରିପାରିବେ, ପାଖରେ ରଖିବେ। ଆପଣ ବିଭିନ୍ନ ସବୁ ଶୁଭ ଗଛ ଅଛି, ଗ୍ରହମାନଙ୍କର ଗଛ, ତାର ଚେରକୁ ସଂଗ୍ରହ କରିପାରିବେ। ଶୁଭ ସମୟରେ ଆପଣ ମୂର୍ତ୍ତି ଆଜି କିଣିପାରିବେ। କୌଣସି କାମ ଚାହୁଁଛନ୍ତି, ସେଇ କାମ କରିପାରିବେ। ଆଜି ବହୁତ ଭଲ ଦିନ ଅଛି। ଶନି ପୁଷ୍ୟା ଯୋଗରେ ଆପଣ କିଛି ଧ୍ୟାନ ବି କରନ୍ତୁ, ଧ୍ୟାନ ବି ଭଲ ରହିବ। ଓମ୍ ମନ୍ତ୍ର ବି ଜପ କରନ୍ତୁ, ଇଏ ବି ବହୁତ ଭଲ ରହିବ। ଏଣୁ ଶନି ପୁଷ୍ୟା ଯୋଗ ଆଜି ଅଛି, କାଲି ବି ରବି ପୁଷ୍ୟା ଯୋଗ ଅଛି। ଏଇ ଯୋଗରେ ଆପଣ ରୁଦ୍ରାକ୍ଷ କିଣିକି ବି ମନ୍ତ୍ର ଜପ କରନ୍ତୁ। ସେଇ ରୁଦ୍ରାକ୍ଷରେ ଶନି ପୁଷ୍ୟା ଯୋଗରେ ଆରମ୍ଭ କରନ୍ତୁ, ପୁରା ବହୁତ ଦିନ ପର୍ଯ୍ୟନ୍ତ ଆପଣ ସେଇଥିରେ ମନ୍ତ୍ର ଜପିବେ, ସେ ତାର ବହୁତ ପାୱାର ଆସିବ, ତାପରେ ଧାରଣ କରିବେ। ଆପଣ ଆଜି କିଛି ବହି କିଣିପାରିବେ, ପେନ୍ ବି କିଣିକି ପୂଜା କରନ୍ତୁ, ଆପଣଙ୍କ ପାଇଁକି ଭଲ ରହିବ। ଶନି ପୁଷ୍ୟା ଯୋଗରେ ଲୁହା କଣ୍ଟା ବା ଡଙ୍ଗାର କଣ୍ଟା କିମ୍ବା ଘୋଡ଼ା ନାଲ ସଂଗ୍ରହ କରିକି ରଖିଲେ, ଆପଣଙ୍କର ଯଦି କର୍ମଚାରୀ ପ୍ରୋବ୍ଲେମ୍ ହେଉଛି, ଯଦି ବାଟରୁ କେଉଁଠି ଲୁହାଟିଏ ପାଇଲେ କଣ୍ଟା, ତାକୁ ଆଣିକି ଆପଣ ପଶ୍ଚିମ କାନ୍ଥରେ ଅଫିସରେ ଲଗେଇଦେବେ। ଯେଉଁ ସବୁ କର୍ମଚାରୀ ବସୁଛନ୍ତି, କର୍ମଚାରୀ ପ୍ରୋବ୍ଲେମ୍ ବି ସର୍ଟ ଆଉଟ୍ ବହୁତ ପରିମାଣରେ ହେବ। 4th November Saturday, ଚନ୍ଦ୍ରମା ଅଛନ୍ତି ଆଜି କର୍କଟ ରାଶିରେ, ପୁନର୍ବସୁ କର୍କଟରେ ଅଛନ୍ତି 7:57 ପର୍ଯ୍ୟନ୍ତ। ତାପରେ ଆସିବେ ପୁଷ୍ୟା କର୍କଟକୁ। ଶନି ପୁଷ୍ୟା ଯୋଗ ହେବ, ବହୁତ ସୁନ୍ଦର ଯୋଗ। ଆଜି ମଧ୍ୟ ସାଧ୍ୟ ଯୋଗ ଅଛି ଆଉ ଶୁଭ ଯୋଗ ବି ଅଛି। ଆଜି କୌଣସି ଲଙ୍ଗ୍ ଟର୍ମ ପାଇଁ କାମ କଲେ ବହୁତ ଶୁଭ ହେବ। ଆଜିର ସୂର୍ଯ୍ୟ ଉଦୟ ସମୟ 5:49, ସୂର୍ଯ୍ୟାସ୍ତ 5:10। ଆଜିର ଶୁଭ ସମୟ 7:22ରୁ 8:41, 11:52ରୁ 12:54, 2:18ରୁ 2:52, 3:37ରୁ 3:43। ଏହି ସମୟରେ କିଛି ବି କାର୍ଯ୍ୟ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆଜିର ରାହୁକାଳ ସକାଳ 8:41ରୁ 10:05, କାଳବେଳା 5:52ରୁ 7:17, ବାରବେଳା 12:54ରୁ 2:18।
ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ମହାଦେବଙ୍କୁ ପୂଜା କରନ୍ତୁ, ମା ସରସ୍ୱତୀଙ୍କୁ ପୂଜା କରନ୍ତୁ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ।
ଏବେ ଜାଣିବା ହୋରା ବିଷୟରେ।
ମେଷ ରାଶି, ଆପଣଙ୍କର ଆଜି ପର୍ସନାଲ କାମରେ ବହୁତ ଇଣ୍ଟରେଷ୍ଟ ଆସିବ। ଘର ଗାଡ଼ି ସମ୍ବନ୍ଧିତ କିଛି କାମ ବି ହେଇଯିବ। ଆପଣଙ୍କୁ ଆଜି ମାଆଙ୍କ ସହିତ, ଅତି କ୍ଲୋଜ୍ ଲୋକଙ୍କ ସହିତ ବି ଟାଇମ୍ ସ୍ପେଣ୍ଡ କରିବେ। କୌଣସି ଆଜି ଖାଇବା ପିଇବା କିମ୍ବା କୌଣସି ସାମାନ କିଣିବାର ଅଛି, ସବୁ କାମ ବି ଭଲରେ ହେଇଯିବ। ଆପଣ ଆଜି ଓಂ ସଂ ଶନିଶ୍ଚରାୟ ନମ ଜପ କରନ୍ତୁ, ଓಂ ରାଗ ରାହୁବେ ନମ ଜପ କରନ୍ତୁ। ବହୁତ ବଢ଼ିଆ ଦିନ ଅଛି। ଆପଣ ଆଜି ରାହୁଦେବଙ୍କର ମନ୍ତ୍ର ଜପ କରନ୍ତୁ। ବୃଷ ରାଶି, ଆପଣଙ୍କ ପାଇଁ ଆଜି ବହୁତ ଇନଫର୍ମେସନ୍ ମିଳିବ, କାମ ବି ଭଲରେ ହେଇଯିବ। କିଛି ଇସ୍ୟୁକୁ ଆପଣ ବହୁତ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କର ଯାତ୍ରା ଭଲ ରହିବ, ମିଟିଂ ସକ୍ସେସ୍ ହେବ। କିଛି ଆଜି ଖାଇବା ପିଇବା ବହୁତ କିଛି ବନେଇବେ, କିଛି ପେଣ୍ଟିଂ କରିବେ। ଆପଣଙ୍କର ଯେଉଁ ପର୍ସନାଲ ହାବିଟ୍ ସବୁ ଅଛି, ତାର ଆଜି କିଛି ଗ୍ରୋଥ୍ ହେବ। କିଛି ଲେଖାଲେଖି ମଧ୍ୟ କରିବେ। ଆପଣଙ୍କର ଆଜି ଯେଉଁମାନେ ସବୁ ଗୀତ ବୋଲନ୍ତି, ଆଜି ହାରମୋନିୟମରେ ପ୍ରାକ୍ଟିସ୍ ମଧ୍ୟ କରିବେ। ଆଜି ବହୁତ ବଢ଼ିଆ ଦିନ ଅଛି। ଆପଣ ଆଜି ଦଶରଥକୃତ ଶନି ସ୍ତୋତ୍ର ଶୁଣନ୍ତୁ। ମିଥୁନ ରାଶି, ଆପଣ ଆଜି କଥାବାର୍ତ୍ତା କରିବା, ଖାଇବା ପିଇବାରେ କିଛି ଠିକ୍ ରହିବ ନାହିଁ। ଆପଣ ଆଜି ଧାଁ ଧପଡ଼ରେ ଆଜି ଟାଇମ୍ ଯିବ। କୌଣସି କାମକୁ ଆପଣ ଆଜି ଭଲ ଭାବରେ କରିବା ପାଇଁକି ଆଜି ଚାହିଁବେ। ଆପଣଙ୍କର କିଛି ଇସ୍ୟୁ ଆଜି ଓଭର ହେବ, କିନ୍ତୁ ସେଥିପାଇଁକି ବଡ଼ ପ୍ରାଇସ୍ ବି ଦେବେ। ଆପଣ ଆଜି ଓଂ ରାଙ୍ଗ ରାହବେ ନମ, ଓଂ କେଂ କେତବେ ନମ ଜପ କରନ୍ତୁ। କର୍କଟ ରାଶି, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ବହୁତ ଖୁସି ରହିବେ, କାମ ବି ଭଲରେ ହେଇଯିବ, କିଛି ଇସ୍ୟୁ ବି ଓଭର ହେବ, କିଛି ଇଣ୍ଟରେଷ୍ଟିଂ ଚାପ୍ଟର ଓପନ୍ ହେବ। ଆପଣ ଆଜି ପୂଜା ପାଠ କରିବେ। ଆଜି ମନ୍ତ୍ରତନ୍ତ୍ର କିଛି ସଂଗ୍ରହ କରିବା, କିଛି ଉନ୍ନତି ପାଇଁକି ଷ୍ଟେପ୍ ନେବେ। ଆପଣ ଆଜି ଓଂ ସଂ ଶନିଶ୍ଚରାୟ ନମ ମନ୍ତ୍ରକୁ 108 ଜପ କରନ୍ତୁ। ସିଂହ ରାଶି, ଆଜି କୌଣସି ଦିଗରେ ଖର୍ଚ୍ଚ ବଢ଼ିଯିବ। ଅଧିକା କିଣାକିଣି କରିବେ। କିଛି କାମ ଆପଣଙ୍କର ହେବା ପାଇଁକି ପ୍ରାଇସ୍ ଦେବେ। ମାଇଣ୍ଡ ଟିକେ ଡିଷ୍ଟର୍ବ ରହିବ, ଏକୁଟିଆ ଅନୁଭବ କରିପାରନ୍ତି। ଆପଣଙ୍କୁ ଆଜି ଇଣ୍ଟୁଇସନ୍ ପାୱାର ଟିକେ ଷ୍ଟ୍ରଙ୍ଗ ହେଇଯିବ। ହେଲ୍ଥର ଯଦି କିଛି ପ୍ରୋବ୍ଲେମ୍ ଅଛି, ଆଜି ଡକ୍ଟର ପାଖକୁ ଯିବାକୁ ପଡ଼ିପାରେ। କେୟାର ନିଅନ୍ତୁ ହେଲ୍ଥର। ଓಂ ସଂ ଶନିଶ୍ଚରାୟ ନମ, ଓಂ କେଂ କେତବେ ନମ, ଓಂ ରାଙ୍ଗ ରାହବେ ନମ ଜପ କରନ୍ତୁ। କନ୍ୟା ରାଶି, ଆପଣଙ୍କ ପାଇଁ ଆଜି ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ। କାମ ତ ଭଲରେ ହେଇଯିବ। କିଛି ମ୍ୟାଟରକୁ ଆପଣ ଆଜି ଚାହିଁବେ ନିଜ ଅନୁସାରେ ହେବା ପାଇଁକି, ଅବଶ୍ୟ ହେବ। ହେଲେ ଆପଣ ଆଜି ଛୋଟ ମୋଟ କାମ, ବଡ଼ କାମ ସବୁକୁ କରିବାକୁ ବାଧ୍ୟ ହେବେ। ଆଜି ରେଷ୍ଟ ମିଳିବ ନାହିଁ। ଗୋଟେ ବଡ଼ କାମ ପାଇଁକି ଆଜି କିଛି ସାକ୍ରିଫାଇସ୍ କରିବେ ଆଉ କାମ ବି ଭଲରେ ହେଇଯିବ। ମନର କଥା ଆଜି ବି ପୂରଣ ହେବ। ଆପଣ ଆଜି ଓଁ କେଂ କେତବେ ନମ 108 ଥର ଜପ କରନ୍ତୁ। କେତୁଦେବ ଆପଣଙ୍କ ଗୃହରେ ଅଛନ୍ତି, ରାହୁଙ୍କର ଦୃଷ୍ଟି ଅଛି, ସେଥିପାଇଁ କି ଓଂ ରାଙ୍ଗ ରାହୁବେ ନମ, ଓଂ କେଂ କେତୁବେ ନମ ଜପ କରନ୍ତୁ। ତୁଳା ରାଶି, ଆପଣଙ୍କର ଆଜି ବହୁତ ବିଜି ସିଡ୍ୟୁଲ୍, ବହୁତ କାମରେ ବ୍ୟସ୍ତ ରହିବେ। ଆପଣଙ୍କର କିଛି ଇମ୍ପୋର୍ଟାଣ୍ଟ କାମକୁ ଆପଣଙ୍କୁ କରିବା ପାଇଁକି ବାଧ୍ୟ ହେବେ। ବ୍ୟସ୍ତତା ଭିତରେ ଆପଣଙ୍କର ଟାଇମ୍ ଯିବ। ଆପଣ ଆଜି କ୍ୟାରିୟରକୁ ବହୁତ ଗୁରୁତ୍ୱ ଦେବେ। ଆପଣ ଓଁ ରାଙ୍ଗ ରାହବେ ନମ, ଓଁ କେଂ କେତବେ ନମ ମନ୍ତ୍ର ଜପ କରନ୍ତୁ। ବିଛା ରାଶି, ଭାଗ୍ୟ ସାଥୀ ଦେବ। ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ବହୁତ ଭଲ ଭାବରେ କରିବେ। ବସ୍ ଆଜି ଖୁସି ରହିବେ। ଦୂର ଯାତ୍ରା କରିବେ। ଆଜି କିଛି ପବିତ୍ର କାମରେ ଆପଣ ଆଜି ଟାଇମ୍ ଦେବେ। ଭାଗ୍ୟର ଉନ୍ନତି ପାଇଁକି କିଛି ଷ୍ଟେପ୍ ନେବେ। ଆପଣ ଆଜି ଶନି ଭଗବାନଙ୍କର ତେଲ ମଥାରେ ଲଗାନ୍ତୁ। ଓଂ ସଂ ଶନିଶ୍ଚରାୟ ନମ ଜପ କରନ୍ତୁ। ଧନୁରାଶି, ଆଜି କିଛି ପରିବର୍ତ୍ତନ ହେବ ଆପଣଙ୍କର। ଅର୍ଥ ପ୍ରାପ୍ତି ହେବ, କିଛି ଆଘାତ ଲାଗିପାରେ, କେୟାରଫୁଲ୍ ରହିବେ। କିଛି କଥା ଜାଣିପାରିବେ। କୌଣସି ମ୍ୟାଟରକୁ ଆଜି ରିସର୍ଚ୍ଚ କରିବେ। ଆପଣ ଆଜି ଲିଟିଗେସନରେ ପଡ଼ିଯାଇପାରନ୍ତି, କେୟାରଫୁଲ୍ ରହିବେ। ଆପଣ ଆଜି ଓଂ ରାଙ୍ଗ ରାହୁବେ ନମ, ଓଂ କେଂ କେତବେ ନମ ଜପ କରନ୍ତୁ। ମକର ରାଶି, ଆପଣଙ୍କ ପାଇଁକି ଆଜି ବହୁତ ବଢ଼ିଆ ଦିନ ଅଛି। ପର୍ସନାଲ କାମର ଗ୍ରୋଥ୍ ହେବ। କିଛି ହେଉନଥିବା କାମ, ଅଟକି ଯାଇଥିବା କାମ ଆଜି କାମ ହେଇଯିବ। ଖାଇବା ପିଇବା ଆଜି ଭଲ ରହିବ। ଆଜି ନିଜ ଉପରେ ଗୁରୁତ୍ୱ ଦେବେ ଆଉ ଆପଣଙ୍କର ପରିବାର, ପାର୍ଟନରକୁ ମଧ୍ୟ ଇମ୍ପୋର୍ଟାନ୍ସ ଦେବେ। କିଛି ଡକୁମେଣ୍ଟ କାମ ଯଦି ଅଛି, ଏ କାମ ବି ହେଇଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି କିଛି ଭଲ ଭାବରେ କରିବା ପାଇଁକି ଆଜି ମୌକା ମିଳିଯିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣ ଆଜି ଓಂ ସଂ ଶନିଶ୍ଚରାୟ ନମ 108 ଜପ କରନ୍ତୁ। କୁମ୍ଭ ରାଶି, ଆପଣ ଆଜି ଶତ୍ରୁକୁ ଜୟ କରିବେ, କିନ୍ତୁ ଶତ୍ରୁ ସହିତ ଝେଲିବେ ବି କିଛି। ହେଲ୍ଥର ଯଦି ଇସ୍ୟୁ ଅଛି, ହେଲ୍ଥ ଇସ୍ୟୁ ବି ଓଭର ହେବ। ଆପଣଙ୍କର ଆନିମାଲ ପ୍ରତି ଆଜି ଦୟା ଆସିବ, ଯିବେ ଦୟା ଆଜି କରିବେ। ଆପଣ ଆଜି ବିଭିନ୍ନ ପଶୁଙ୍କୁ, ସ୍ପେଶାଲି କୁକୁରଙ୍କୁ ଆଜି କେୟାର ନେବେ। ଆଜି ଟିକେ ସତର୍କ ରହିବେ ଜନ୍ତୁ ଜନ୍ତାଙ୍କ ପ୍ରତି। ଆଉ ଆପଣ ଆଜି ଓಂ ସଂ ଶନିଶ୍ଚରାୟ ନମ ଜପ କରନ୍ତୁ। ଆଜି ଶତ୍ରୁ ପୀଡ଼ା ଅଛି, ଅପରାଜିତା ସ୍ତୋତ୍ର ଶୁଣନ୍ତୁ। ମୀନ ରାଶି, ବହୁତ ଏଣ୍ଟରଟେନମେଣ୍ଟ ହେବ, ଖୁସି ରହିବେ ଅତି କ୍ଲୋଜ୍ ପର୍ସନଙ୍କ ସହିତ। କାମ ବି ବହୁତ ଭଲରେ ହେଇଯିବ। ଆଜି କିଛି ସଦ୍ଜ୍ଞାନ ହେବ କୌଣସି। ଆଜି ମନ୍ତ୍ର ଶୁଣିବେ, ମ୍ୟୁଜିକ୍ ବି ଶୁଣିବେ, ଯାତ୍ରା ବି କରିବେ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣ ଆଜି ମଥାରେ ତେଲ ଲଗାନ୍ତୁ, କାନରେ ବି ତେଲ ଲଗାନ୍ତୁ, ନଖରେ ସବୁ ତେଲ ଲଗାନ୍ତୁ। ତା ସହିତ ଆପଣ ଆଜି ଓಂ ସଂ ଶନିଶ୍ଚରାୟ ନମ ଜପ କରନ୍ତୁ। ଆଜି ଦିନକୁ ଭଲ କରିବା ପାଇଁକି ଆପଣ ଆଜି ଚଢ଼େଇ, ପାରା, କୁଆ, କୁକୁର ଏମାନ ପଶୁ ପକ୍ଷୀଙ୍କୁ ଖାଇବାକୁ ଦିଅନ୍ତୁ। ଆପଣ ଅଶ୍ୱତ୍ଥ ଗଛ ମୂଳେ ତେଲର ଦୀପଟିଏ ଜଳେଇ ଦେଇକି ଓಂ ସଂ ଶନିଶ୍ଚରାୟ ନମ ଜପ କରିକି ପ୍ରଦକ୍ଷିଣା କରନ୍ତୁ। ଆପଣ ଖାଦ୍ୟରେ ଆଜି ସୋରିଷ ବ୍ୟବହାର କରନ୍ତୁ, ସୋରିଷ ତେଲରେ ଆଜି ଖାଦ୍ୟ ବନାନ୍ତୁ। ଆପଣଙ୍କର ଦିନ ଭଲ ରହିବ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।